ଏକାଠି ବସିଲେ, ଏକାଠି ଚା ପିଇଲେ, ହସି ହସି ଅନେକ ସମୟ କଥା ହେଲେ ଶାସକ ବିରୋଧୀ ଦଳର ନେତା। ଆମେ କହୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳର ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ କଥା। ସଂସଦରେ ଆକ୍ଷେପ, ବିତର୍କ, ପ୍ରତିବାଦ। ଭିବିଜି ରାମଜୀ ବିଲ୍କୁ ନେଇ ବିରୋଧୀଙ୍କ ନାରାବାଜିରେ ତାତିଥିଲା ଶୀତକାଳୀନ ଅଧିବେଶନ। ଆରମ୍ଭରୁ ଶେଷ ଯାଏ ପ୍ରତିବାଦ, ତର୍କ ବିତର୍କରେ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ ଦଳର ନେତା। କିନ୍ତୁ ସଂସଦର ଉଷ୍ମତାକୁ ଥଣ୍ଡା କରିଛି ବାଚସ୍ପତିଙ୍କ ଟି ପାର୍ଟି। ଅଧିବେଶନ ଶେଷରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏକ ଚା ପାର୍ଟିର ଆୟୋଜନ କରିଥିଲେ। ଏହି ଟି ପାର୍ଟିରେ ବିରୋଧୀ ସାଂସଦମାନେ ମଧ୍ୟ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିରେ ପ୍ରିୟଙ୍କା ଗାନ୍ଧୀ ବିରୋଧୀ ଦଳର ନେତୃତ୍ୱ ନେଇଥିଲେ। ଏହି ପାର୍ଟିରେ କଂଗ୍ରେସର ପ୍ରତିନିଧିତ୍ୱ କରିଥିଲେ ପ୍ରିୟଙ୍କା। ବାଚସ୍ପତିଙ୍କ କାର୍ଯ୍ୟାଳୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାଖରେ ପ୍ରିୟଙ୍କା ଗାନ୍ଧୀ ବସିଥିବାର ଦେଖାଯାଇଥିଲା। ସବୁଠୁ ମଜାଳିଆ କଥା ହେଲା, ବାଚସ୍ପତି ଓମ୍ ବିର୍ଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହସ ଖୁସିରେ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ବୈଠକ ପ୍ରାୟ 20 ମିନିଟ୍ ଧରି ଚାଲିଥିଲା। ଶାସକ ଦଳ ଏବଂ ବିରୋଧୀ ଦଳର ସାଂସଦଙ୍କ ମଧ୍ୟରେ ଅନେକ ଜୋଷଣ୍ୟମୂଳକ କଥାବାର୍ତ୍ତା ଥିଲା। ପ୍ରିୟଙ୍କା ଗାନ୍ଧୀ କହିଥିଲେ ଯେ ସେ ଆଲର୍ଜିକୁ ରକ୍ଷା ପାଇବା ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ୱାୟନାଡରୁ ଏକ ଔଷଧି ଖାଆନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜନାଥ ସିଂ ହସିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଥିଓପିଆ, ଜୋର୍ଡାନ ଏବଂ ଓମାନ ଯାତ୍ରା ବିଷୟରେ ମଧ୍ୟ ପଚାରିଥିଲେ ପ୍ରିୟଙ୍କା। ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ଦେଇଥିଲେ ଯେ ଯାତ୍ରା ବହୁତ ଭଲ ଥିଲା। ଅଧିବେଶନ ଶେଷ ହେବା ପରେ ସଂସଦୀୟ ପରମ୍ପରା ରହିଛି। ଅଧିବେଶନ ଶେଷରେ ସମସ୍ତ ସାଂସଦ ବାଚସ୍ପତିଙ୍କ ଦ୍ୱାରା ଆୟୋଜିତ ଏକ ଟି ପାର୍ଟିରେ ଯୋଗ ଦିଅନ୍ତି। ଏହା ଏକ ପାରମ୍ପରିକ ସମାବେଶ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି କିଛି ବିରୋଧୀ ସାଂସଦଙ୍କୁ ଭଲ ଭାବରେ ପ୍ରସ୍ତୁତ ହୋଇ ଗୃହକୁ ଆସିବା ପାଇଁ ପ୍ରଶଂସା ମଧ୍ୟ କରିଥିଲେ। ବିରୋଧୀ ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁରୁଣା ସଂସଦ ଭବନ ପରି ନୂତନ କୋଠାରେ ଏକ କେନ୍ଦ୍ରୀୟ ହଲ୍ ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି। Bureau report, News Alert 24x7।